ନ୍ୟୁ ଇନିସିଏଟିଭ୍ ନିଆଯାଉଛି ଆମର ଆକ୍ଚୁଆଲି ଝାରସୁଗୁଡ଼ାରେ ଆମେ ନମ୍ବର ଅଫ୍ ଫ୍ଲାଇଟ୍ସ ବଢ଼େଇବୁ। ଆକ୍ଚୁଆଲି ସେଇଟା ହେଉଛି Government of India, Ministry of Civil Aviation ସେଇଟା ଚେଷ୍ଟା କରୁଛି ଯେ ବର୍ତ୍ତମାନ ପାଞ୍ଚଟା ଅଛି। ସେ ଏଜ୍ ପର୍ ଆଜି ମିଟିଂରେ ଯାହା କହିଲେ, ସେମାନେ ଆଉ ଦୁଇଟା ଏୟାରଲାଇନ୍ସ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ସୋ that airport Bhubaneswar ଯେମିତି ହେଇଛି, ଝାରସୁଗୁଡ଼ାଟା ସିମିଲାରଲି ଟିକେ ନମ୍ବର ଅଫ୍ ଫ୍ଲାଇଟ୍ସ ବଢ଼ିବ। ସେକେଣ୍ଡ ହେଉଛି ଯେଉଁ ରାଉରକେଲା ପାଇଁ ଡିସାଇଡ଼୍ ହେଲା, ରାଉରକେଲା ପାଇଁ ଯେଉଁ ସାର୍ କହିଲେ, ତ ସେଥିରେ ସେମାନେ Rourkela Airport Authority, Ministry of Civil Aviation and Rourkela Steel Plant, they are trying କି ସେଠି ରେଗୁଲାର ଫ୍ଲାଇଟ୍ ଚଲେଇବା ପାଇଁ। ଆଉ ଥାର୍ଡ଼ ଇସ୍ୟୁ ହେଲା ଆମର ଜୟପୁର ଏୟାର ଷ୍ଟ୍ରିପ୍ରେ ସେଟାକୁ we are trying ଖୁବ୍ ଶୀଘ୍ର ତାକୁ ଫ୍ଲାଇଟ୍ଟାକୁ ଆମେ ନା କ'ଣ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ସବୁ ଆଉ ଇନଷ୍ଟ୍ରୁମେଣ୍ଟକୁ ଯଦି ଆମେ ପ୍ଲେସ୍ କରିଦେବା, so that the bidding will be done by the Ministry of Civil Aviation. Expect that timeline will be given by the Ministry of Civil Aviation. କାହିଁକିନା ସିଭିଲ୍ ଏଭିଏସନ୍ ସେଟାକୁ ପ୍ରୋସେସ୍ କରିବ, DGCA licensing ଫାଇସେନ୍ସିଂ ଗୁଡ଼ାକ done by DGCA and bidding କରିବ Ministry of Civil Aviation. But ଆମେ, as per the commitment of the state government, ତ ଆମେ will provide all the infrastructure facilities, land, free electricity, water, that ଆମେ ପ୍ରୋଭାଇଡ଼ କରିସାରିଲୁଣି। Only their airport authority will able to tell ସେ କେବେ ସେ DGCA licensing କରିବ, ତାପରେ Ministry of Civil Aviation will start the କେବେ ବିଡ଼ିଂ କରିକି ତାର ଫ୍ଲାଇଟ୍ ଅପରେସନଟା କରିବ। ଅଲରେଡ଼ି ଚାଲିଛି, ଅବି ଚାଲିଛି। ତାଙ୍କର ୱାର୍କ ସେକ୍ରେଟାରୀ ସେଟାକୁ ଟେକଅପ୍ କରିଛନ୍ତି। ସେଥିରେ ସେମାନେ ଲଙ୍ଗ୍ ଟର୍ମରେ ସେଟାକୁ ଏକ୍ସପାନ୍ସନ୍ କରିବେ।